ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଶିବରାତ୍ରି ବିଷୟରେ ଜାଣିବା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ କେବେ କେତେ ତାରିଖ ଦିନ ପାଳନ କରାଯିବ ମହାଶିବରାତ୍ରି ବା ଜାଗର କେବେ ପାଳନ କରାଯିବ। ଏହା ସହିତ ମହାଶିବରାତ୍ରି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ଘାତ ବାର ଓ ଘାତ ନକ୍ଷତ୍ର, ଶୁଭ ବେଳା, ମାହେନ୍ଦ୍ର ବେଳା, ରାହୁକାଳ ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ବିଳମ୍ବ ନକରି ଆସନ୍ତୁ ଜାଣିବା। ପ୍ରଥମେ ଜାଣିନେବା ମହାଶିବରାତ୍ରି 2025 ମସିହା କେତେ ତାରିଖ ଦିନ ପାଳନ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଅଶ୍ୱିନୀ ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ 2025 ମସିହା ଫେବୃଆରୀ ମାସ 26 ତାରିଖ ବୁଧବାର ଦିନ ମହାଶିବରାତ୍ରି ପାଳନ କରାଯିବ। ଏହା ସହିତ ଶିବ ଉପବାସ, ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, ମହାଶିବରାତ୍ରି ଜାଗର ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ତିଥି ରହିବ ତ୍ରୟୋଦଶୀ ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରାବଣା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର ରହିବ ରାତ୍ରି 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 6 ଘଣ୍ଟା 9 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 48 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଘାତବାର ରହୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୁଗିନୀ ଦକ୍ଷିଣ ଦିଗରେ ରହିବ ଦିବା 11 ଘଣ୍ଟା 9 ମିନିଟ୍ ଗତେ। ପଶ୍ଚିମ ଦିଗରେ ଦିବା 11 ଘଣ୍ଟା 6 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଦକ୍ଷିଣ, ଆଗ୍ନେୟ, ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 59 ମିନିଟ୍ ଠାରୁ ଦିବା 1 ଘଣ୍ଟା 27 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଆଜିର ଶୁଭ କର୍ମରେ କ'ଣ ସବୁ କରାଯାଏ। ଆଜିର ଶୁଭ କର୍ମରେ ରହିଅଛି ନାମକରଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଦ ବିଦ୍ୟା ଆରମ୍ଭ, ନବବଧୂ ପ୍ରବେଶ, ଦେବତା ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି ପୂଜା, ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା, ନବନନ କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ନବବସ୍ତ୍ର ପରିଧାନ, ନୌକା ଗଠନ, ବିଦ୍ୟା ଗ୍ରହଣ, ଔଷଧକରଣ ଏବଂ ଔଷଧ ସେବନ। ଏହିସବୁ ଦିନ ପାଇଁ ଏହି ଦିନଟି ଶୁଭ ରହୁଅଛି। ଏହା ସହିତ ଦିବା 11 ଘଣ୍ଟା 9 ମିନିଟ୍ ମଧ୍ୟରେ ଶ୍ରାବଣା ନକ୍ଷତ୍ରରେ ବିବାହ, ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଆଜିର ଅମୃତ ବେଳା ଓ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା ଅମୃତ ବେଳା। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 40 ମିନିଟ୍ ଗତେ ଦିବା 9 ଘଣ୍ଟା 14 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 35 ମିନିଟ୍ ଗତେ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟେ।
ଦିବା 4 ଘଣ୍ଟା 17 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ଗତେ ରାତ୍ର 9 ଘଣ୍ଟା 7 ମିନିଟ୍ ମଧ୍ୟେ, ରାତ୍ର 2 ଘଣ୍ଟା ଗତେ ନିଶାନ୍ତ 6 ଘଣ୍ଟା 5 ମିନିଟ୍ ମଧ୍ୟେ ଅମୃତ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଶିବରାତ୍ରି ଦିନର ସମ୍ପୂର୍ଣ୍ଣ ତଥ୍ୟ। ଏହି ଶିବରାତ୍ରିକୁ ଆପଣମାନେ ବିଧିବିଧାନ ସହିତ ପାଳନ କରନ୍ତୁ ଏବଂ ଶିବ କୃପା ଲାଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଓମ୍ ନମଃ ଶିବାୟ ବୋଲି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଓ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।